ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଘରେ ଅଛି। ଘରେ ଆମ ମ୍ୟାଡ଼ାମ୍ କହିଲେ କି ପନିର ପକୋଡ଼ା କରିବା। ତ ପନିର ମୁଁ ମାର୍କେଟରୁ ଆଣିସାରିଛି। ଏବେ ଦେଖିବା ସେ କ'ଣ କରୁଛନ୍ତି ପନିର ପକୋଡ଼ା। ମୋତେ କହିଲେ ତୁମେ ଘରେ ବ୍ଲଗ୍ ବନ, ମୁଁ ବାହାରେ କାଟୁଛି। ପନିର କାଟୁଛନ୍ତି, ସେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। କଲନି ପନିର ପକୋଡ଼ା?
ଷ୍ଟାର୍ଟ ହେଇଗଲାଣି।
A few moments later.
ଏବେ ଆମର କାଟିକି ସେ ସବୁ ରଖିସାରିଛି। କ'ଣ କ'ଣ ରଖିଛି ଏଟା କାଟିକି କହିଦେ।
ଗାଜର, ଧନିଆ ପତ୍ର, କ୍ୟାପ୍ସିକମ୍, ବିନ୍ସ। ତାପରେ ଏଠିରେ ଆମେ ଦବା
ଭୃସଙ୍ଗା ପତ୍ର।
ଭେସୁଙ୍ଗା ପତ୍ର, ଟିକେ ବେଶୀ ଦେଲେ ହିଁ ଭଲ ଲାଗିବ। ତାପରେ ସବୁ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ, red chilli powder, coriander powder,
ଧନିଆ ଗୁଣ୍ଡ ଓଡ଼ିଆରେ।
ଗରମ ମସଲା, ପନିର ମସଲା, ଲାଷ୍ଟରେ
ଅଦା ରସୁଣ ପେଷ୍ଟ ଦେ।
ଆଉ ଲାଷ୍ଟରେ ଅଦା ରସୁଣ ପେଷ୍ଟ ଟିକେ ଦେବା। ସବୁ ଭଲରେ ମିଶେଇଦେବା।
ପାଣି କାଇଁ ଦେଇଛୁ?
ପରିବାଟା ଗୋଳେଇ ସାରେ। ଗୋଟେ ବହଳିଆ ଘୋଳ ବନେଇବା।
ଖେଳେ ଖେଳି ପାରୁନି। ଯେଟେ ମଣିଷ ନା ଏଠି ବ୍ୟାଟ୍ ଧରିଛି।
ଏଠି ନେ।
ଯା ବୁଲି ଯା, ବୁଲି ଯା, ଇଆଡ଼େ ଯା।
ଛାଡ଼ ଛାଡ଼ ତାକୁ। ହଁ, ଖେଳିବ ଏଇଠି ଖେଳେ। ବ୍ୟାଟ ବୋହି ପାରୁନି, ସେ ପିଟିବ। ଏଟା ନେ ଦେ।
A few moments later.
ତାକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଛାଣିବା।
ନିହାତି ଭଲ ହେଇଥିବ ପନିର ପକୋଡ଼ାଟା, ଯାହା ତ ଦେଖାଯାଉଛି। ଆଉ ନିହାତି ଏଇ ରେସିପି ଟିକେ ଟ୍ରାଏ କରିବେ ନିଜ ଘରେ। କ'ଣ ଏଇଟା? କ'ଣ? ପନିର ପକୋଡ଼ା ଆମର ରେଡ଼ି ହେଇଗଲା। ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ହେଇଛି। ତା ସହିତ ପିଆଜ ଟିକେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ପନିର ପକୋଡ଼ାଟା ହେଉଛି, ଟେଷ୍ଟ କେମିତି ଲାଗୁଛି ଆପଣଙ୍କ ମାନଙ୍କ ଘରେ।